ପରଲୋକରେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। 45 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ କେବେ ହସାଇଛନ୍ତି ତ ପୁଣି କେବେ କନ୍ଦାଇଛନ୍ତି ଓଲିଉଡର ଏହି ଅଭିନେତା। ଆଲବମ୍ ଠାରୁ ସିନେମା ପର୍ଯ୍ୟନ୍ତ ବିଭିନ୍ନ ଚରିତ୍ରରେ ଅଭିନୟ କରି ଶହ ଶହ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିବା ପିଣ୍ଟୁଙ୍କର ମୃତ୍ୟୁ ହୋଇଛି। ଯକୃତ ଜନିତ ସମସ୍ୟା ଯୋଗୁଁ ପିଣ୍ଟୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପିଣ୍ଟୁଙ୍କୁ ଲିଭର ସିରୋସିସ୍ ରୋଗ ହୋଇଥିବା ଡାକ୍ତର କହିଥିଲେ। ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଯକୃତ ପ୍ରତିରୋପଣ ନହେଲେ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ ବୋଲି ମତ ବାଢ଼ିଥିଲେ ଡାକ୍ତର। ଯେଉଁଥିପାଇଁ ତୁରନ୍ତ ଉଚ୍ଚସ୍ତରୀୟ ଚିକିତ୍ସା ଆବଶ୍ୟକ ବୋଲି ଡାକ୍ତର କହିଥିଲେ। ପିଣ୍ଟୁଙ୍କ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକ ରହିଥିଲା। ଦ୍ରୁତ ଆରୋଗ୍ୟ କାମନା ସହିତ ଆର୍ଥିକ ସହାୟତାର ହାତ ବଢ଼ାଇବାକୁ ଓଲିଉଡ କଳାକାରମାନଙ୍କ ସହ ପିଣ୍ଟୁଙ୍କ ପରିବାର ଲୋକେ ପ୍ରାର୍ଥନା କରିଥିଲେ। ତେବେ ବର୍ତ୍ତମାନ ପିଣ୍ଟୁଙ୍କର ଏହି ଖବର ସାମ୍ନାକୁ ଆସିବା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଛାଇଯାଇଛି ଶୋକର ଛାୟା। ଅଧା ବାଟରେ ଛାଡ଼ି ଚାଲିଯାଇଛନ୍ତି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। 45 ବର୍ଷ ବୟସରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ଘଟିଛି। ନିଜର ଅଭିନୟ ମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଜିଣିଥିଲେ ପିଣ୍ଟୁ। ଆଲବମ୍ ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଯାଏ କୋଟି କୋଟି ଓଡ଼ିଆଙ୍କ ମନ ମୋହିଥିଲେ। ନାୟକ ହେଉ କି ଖଳନାୟକ, ପ୍ରତ୍ୟେକ ଭୂମିକାରେ ସେ ଖେଳାଇଥିଲେ ନିଜ ଅଭିନୟର ଯାଦୁ, ଯାହା ମାଧ୍ୟମରେ ସୃଷ୍ଟି କରିପାରିଥିଲେ ଏକ ସ୍ୱତନ୍ତ୍ର ପରିଚୟ। ବର୍ତ୍ତମାନ ତାଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ସାରା ଓଡ଼ିଆ ସିନେପ୍ରେମୀ ତଥା ସାରା ଓଡ଼ିଶା। ଶୋକର ସାଗରରେ ଭିଜେଇ ଚାଲିଯାଇଛନ୍ତି ପିଣ୍ଟୁ ନନ୍ଦ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଓ କଳା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ଭାବେ ସାବ୍ୟସ୍ତ ହୋଇଛି। Bureau report, News 8 Odia.